Good morning. ତ ଆଜି ଭିଡ଼ିଓଟା ମୋର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଉପରେ, ତ କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ। ତ କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ କ'ଣ, ତ ମୁଁ ଫାଷ୍ଟ କହିଦେଉଛି। ତ ଦେଖନ୍ତୁ, ଆପଣ ଗୋଟେ ପୁରା ଟୋଟାଲ ମାନେ ଏତେ ବଡ଼ ଜିନିଷ ନୁହଁ ଏଇଟା। ଅବଶ୍ୟ ଯେଉଁମାନେ କାଢ଼ୁଛନ୍ତି, ତ ତାଙ୍କ ମାନେ ଚିନ୍ତା କରିବା କଥା ଯେ ଏଇଟା ସହଜ, ଅତି ସହଜ। କିନ୍ତୁ ଦେଖନ୍ତୁ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କ'ଣ? ତ ଯେତେବେଳେ ଆମେ ସ୍ଥିର କରୁଛନ୍ତି, ଆପଣମାନେ ଶୁଣିଥିବେ ଯେ ମଝିରେ ମଝିରେ ପେ ଫିକେସନ୍ ହୁଏ, ମାନେ ଯେଉଁ କର୍ମଚାରୀମାନଙ୍କର ଦରମା ବଢ଼ିଯାଏ ହଠାତ୍। ତ 4 ବର୍ଷ ମାନେ 10 ବର୍ଷ ଥରେ ଆମର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଅନୁଯାୟୀ ତାଙ୍କମାନଙ୍କର ପେ ଫିକେସନ୍ ହେଇଯାଏ ବା ଦରମା ବଢ଼ିଯାଇଥାଏ। ତ ମାର୍କେଟର ଚାହିଦା ଅନୁସାରେ ବଢ଼ିଥାଏ। ତ ମନେ କରନ୍ତୁ, ଆପଣ ଯେଉଁ 2012 ମସିହାରେ ଡାଲି କିଲୋ ଯେତେ ଟଙ୍କା କିଣୁଥିଲେ, 40 ଟଙ୍କା, 50 ଟଙ୍କାର, 40 ଟଙ୍କାର, ତ ଏବେ ଡାଲି କେଜି 70 ଟଙ୍କା, 80 ଟଙ୍କା ହେଇଯାଇଛି। ତ ଚାଉଳ ଆମର 2012 ମସିହାରେ ଥିଲା 20 ଟଙ୍କା, 15 ଟଙ୍କା, 20 ଟଙ୍କା ଥିଲା। ତ ଏବେ ସେ ଚାଉଳ ହେଇଯାଇଛି 30 ଟଙ୍କା। ତ ଏଇ ଯେଉଁ ଡିଫରେନ୍ସ କ୍ରିଏଟ୍ ହେଉଛି, ତ ଏଇ ଯେଉଁ ସୃଷ୍ଟି ହେଉଛି ଯେଉଁ ମୂଲ୍ୟଟା, ଯେଉଁ ମାନେ 2012 ମସିହାରେ କେତେ ଥିଲା, 2018 ମସିହାରେ କେତେ ଅଛି, ଏକୁ ଯେଉଁ ତା ଭିତରେ ଯେଉଁ ଆମର ଗୋଟେ ମୂଲ୍ୟ, ମାନେ ସାଂଖ୍ୟିକ ମୂଲ୍ୟ ସ୍ଥିର କରାଯାଏ, ତାକୁ ହିଁ କହନ୍ତି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତ ଦେଖନ୍ତୁ, ହଠାତ୍ ଦେଖିବେ ସରକାର ଆମର ମଜୁରିଆମାନଙ୍କର ମଜୁରୀ ବଢ଼ାଇ ଦେଇଥାଏ। ତ ଥିଲା 200 ଟଙ୍କା, ତ ଏବେ 320 ଟଙ୍କା, 350 ହେଇଗଲା କି 400 ଟଙ୍କା ହେଇଗଲା। ଏଇ ଯେଉଁ ମଜୁରୀ ବଢ଼ାଏ କିମ୍ବା କର୍ମଚାରୀମାନଙ୍କର ଦରମା ବଢ଼ାଯାଏ, କେବଳ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଅନୁସାରେ ବଢ଼ାଯାଇଥାଏ। ତ ସେଇଟା କେମିତି ହିସାବ କରାଯାଇଥାଏ, ମୁଁ ଗୋଟେ କହିଦେଉଛି। ଆପଣଙ୍କର ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ, ମାନେ ଡାଲି କୁହନ୍ତୁ, ଚାଉଳ, ତେଲ, ଚିନି, ଘିଅ, ମାଛ, ମାଂସ, ଇଏ ସବୁର 2012 ମସିହାକୁ ଯଦି ଆପଣ ନେବେ, ତ 2012 ମସିହାରେ ୟାର ରେଟ୍ କେତେ ଥିଲା? ତ ଦେଖନ୍ତୁ, 2012 ମସିହାରେ ମନେ କରନ୍ତୁ, 2012 ଓ 2018, ଆମେ ଏଇ ଦୁଇଟା ମସିହା ବିଷୟରେ ଯଦି ଚିନ୍ତା କରିବା, ତ 2012 ମସିହାରେ ଯେତେ ଟଙ୍କା ଥିଲା, ଧର ଏଇଠି 40 ଟଙ୍କା ଥିଲା, ଏଇଟା ଧର 60 ଟଙ୍କା ହେଇଗଲା। ଏଇ ଦୁଇଟା ଉପରେ ଯଦି ଆମେ ମୂଲ୍ୟ ସୂଚକାଙ୍କ ନିର୍ଦ୍ଧାରଣ କରିବା, ଯେଉଁ ୟା ଭିତରେ ଯେଉଁ ବାହାରିବ ସାଂଖ୍ୟିକ ମାନଟା, ତାକୁ କୁହାଯିବ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତ ଏଇଟାକୁ ଦିଆଯାଏ ମୂଳ ବର୍ଷ, ଏଇଟା ନିଆଯାଏ ଚଳିତ ବର୍ଷ। ଏଇଟା କ'ଣ କୁହାଯିବ? ଚଳିତ ବର୍ଷ। ଚଳିତ ବର୍ଷ, ଏଇଟା ନିଆଯିବ ମୂଳ ବର୍ଷ। ଦେଖନ୍ତୁ, ତ ଏଇଟା ନିଆଯିବ ଚଳିତ ବର୍ଷ, ଏଇଟା ନିଆଯିବ ନା ସରି, ଏଇଟା 2018ଟା ନିଆଯିବ ଚଳିତ ବର୍ଷ। ଆଉ 2012 ଯେଉଁ ମସିହାରୁ ଆମେ ହିସାବ ଆରମ୍ଭ କରିବା, ତ ସେଇ ମସିହାଟା ନେବା ମୂଳ ବର୍ଷ। ଆଉ ଯେଉଁ ବର୍ଷରେ କରେଣ୍ଟ ଇୟର୍ସ, ଯେଉଁଟା ନଗଦ ଚାଲୁଥିବ, ତ ମାନେ ପଛଟାକୁ ଆମେ ମୂଳ ବର୍ଷ ନେଉ, ତ ତାପରେ ଯେଉଁଟା ହେବ ସେଟା ହେବ ଚଳିତ ବର୍ଷ। ମାନେ 2012-18 ଭିତରେ ଯଦି ଡିଫରେନ୍ସ ଆମେ ମାନେ କାଉଣ୍ଟ କରିବା, ତ 2012କୁ ନିଆଯିବ ମୂଳ ବର୍ଷ ଆଉ 2018କୁ ନିଆଯିବ ଚଳିତ ବର୍ଷ। ତ ଏଇ ଯେଉଁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ତିନିଟା ଜିନିଷ ଉପରେ, ଦୁଇଟା ଜିନିଷ ଉପରେ ନିର୍ଭର କରିଥାଏ। ଗୋଟେ ହେଉଛି ମୂଲ୍ୟ ସୂଚକାଙ୍କ, ଆଉ ଗୋଟେ ହେଉଛି ପରିମାଣାତ୍ମକ ସୂଚକାଙ୍କ। ଗୋଟେ ହେଉଛି ପରିମାଣ, ଆଉ ଗୋଟେ ହେଉଛି ମୂଲ୍ୟ, ଆଉ ଗୋଟେ ହେଉଛି ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ। ତିନିଟା ହେଉଛି କ'ଣ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତ ଏଇ ଯେଉଁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆମେ ନିର୍ଭର ମାନେ ବାହାର କରିବା, ତ ଏଇଟା ଗୋଟେ ବଡ଼ ଜିନିଷ ନୁହଁ, ଏଇଟା ଛୋଟ ଜିନିଷ। ତ ଆମକୁ କେବଳ ହିସାବ କରିବାକୁ ପଡ଼ିବ। ତ ହିସାବ କ'ଣ ଦେଖନ୍ତୁ, ଯେତେବେଳେ ଆମେ ମୂଳ ଜିନିଷର ମୂଲ୍ୟ ନେବା, ପରିମାଣକୁ ସବୁବେଳେ ଡବ୍ଲ୍ୟୁ ନିଆଯାଏ, ମନେ ରଖନ୍ତୁ, ପରିମାଣ ସମାନ ଡବ୍ଲ୍ୟୁ। ତ ମୂଳ ବର୍ଷ ମୂଲ୍ୟ P0, ଆଉ ଚଳିତ ବର୍ଷର ମୂଲ୍ୟ ସମାନ ନିଆଯିବ P1। ତ ଏଇ ଷ୍ଟ୍ରାଟେଜିକୁ ନେଇକି ଆମେ ବାହାର କରିବା। ମାନେ ଗୋଟେ ଛୋଟ, ମୁଁ ଗୋଟେ ପୁରା ଛୋଟଟେ ମୁଁ ଆପଣଙ୍କୁ ଦେଖାଉଛି। ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆମେ କେମିତି ବାହାର କରିବା? ତ ମୁଁ ତ କହିଲି, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ତାର ମାନେ ଯେଉଁ କରେଣ୍ଟ ଇୟର୍ସ ଆଉ ଯେଉଁ ମୂଳ ବର୍ଷ ଭିତରେ ପାର୍ଥକ୍ୟଟା, ଯେଉଁ ମୂଲ୍ୟର ପାର୍ଥକ୍ୟଟାକୁ ମନେ କରନ୍ତୁ। ଫାଷ୍ଟ ନେଉଛି ମୁଁ ଚାଉଳ। ଦେଖନ୍ତୁ, ଚାଉଳ ଲେଖିଲି। ତାପରେ ଆଉ ଗୋଟେ ଉଦାହରଣ ଦେବି। ଚାଉଳ ଲେଖିଲି 40 କେଜି। ଡବ୍ଲ୍ୟୁ କେତେ ରହିଲା? ପରିମାଣ କେତେ ରହିଲା? ଡବ୍ଲ୍ୟୁ ହେଲା କେତେ? 40 କେଜି। ତ P0 କ'ଣ? ତ ମୂଳ ବର୍ଷର ମୂଲ୍ୟ କିଲୋ କିଗ୍ରା ପ୍ରତି 6 ଟଙ୍କା ଥିଲା। ତ WP0 କେତେ ହେଇଯିବ? ଦେଖନ୍ତୁ, ମାନେ 40 କେଜି କେତେ ଟଙ୍କା ହେଇଯିବ? 424, 240 ଟଙ୍କା ହେଇଯିବ। ତାପରେ ଦେଖନ୍ତୁ, ଚଳିତ ବର୍ଷ କେତେ, P1 କେତେ ଅଛି କିଗ୍ରା ପ୍ରତି? ତ ମନେ କରନ୍ତୁ ଅଛି 9 ହେଇଗଲା। ଏଠି କେତେ ଅଛି? 9 ଅଛି। ତ ଦେଖ, ମନେ କରନ୍ତୁ 12 ନେଇଯାଆନ୍ତୁ, 12 ଅଛି। ତ 6 ଟଙ୍କା ଥିଲା, ଏଇଟା 12 ଟଙ୍କା, ମାନେ ଡବଲ ହେଇଯାଇଛି। ତ ଏଇଟା କେତେ ହେଇଯିବ ଟୋଟାଲ? ତ WP1, ଡବ୍ଲ୍ୟୁଟା ସବୁବେଳେ ସମାନ ଥାଏ, ପରିମାଣଟା ସବୁବେଳେ ଡବ୍ଲ୍ୟୁ ନେବେ। ତ ମୂଳ ବର୍ଷକୁ P0 ଆଉ ଚଳିତ ବର୍ଷର ମୂଲ୍ୟକୁ P1 ନେବେ। ତ ଏଇ WP1 କେତେ ହେବ? ସମାନ 12 ଚଉ 48, 480 ଟଙ୍କା। ତ ଏଇଠି ଭଲ ଭାବେ ଦେଖିଦିଅନ୍ତୁ। ତ 40 କେଜି ଚାଉଳ ଦାମ 2012ରେ, ମାନେ 2012 ମସିହାରେ କେତେ ଥିଲା? 240 ଟଙ୍କା। କିନ୍ତୁ ସେଇଟା 2018ରେ କେତେ ହେଇଗଲା? 480 ଟଙ୍କା। ଯେଉଁଟା 240 ଟଙ୍କା ଥିଲା, 480 ଟଙ୍କା ହେଇଗଲା। ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେମିତି ନିର୍ଣ୍ଣୟ କରିବା? ତ ଦେଖନ୍ତୁ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ତାର ସୂତ୍ରଟା ହେଲା, ତ ଦେଖନ୍ତୁ, ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ, ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ, ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ତ ଏଇଠି ମୁଁ ଖାଲି ଚାଉଳ ନେଇଛି ଛୋଟଟେ ଆପଣଙ୍କୁ ବୁଝିବା ପାଇଁ। ତ ୟା ପରେ ମୁଁ ଆଉ ଗୋଟେ ବଡ଼ ଉଦାହରଣ ନେଇଯିବି, ତାପରେ ଆପଣଙ୍କୁ ବୁଝାଇଦେବି। ତ ଦେଖନ୍ତୁ, ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆମେ ଯଦି ସ୍ଥିର କରିବା, ତ ଏଠି କେତେ ଯେଉଁ ଚାଉଳ, କେବଳ ଚାଉଳ ଉପରେ ଯଦି ଆମେ ସ୍ଥିର, ଏଇଟା ବି ଗୋଟେ ଦୈନନ୍ଦିନ ଜୀବନ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ। ତ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ହିଁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ପ୍ରସ୍ତୁତ କରାଯାଇଥାଏ। ତ ଆକ୍ଚୁଆଲ ମୂଲ୍ୟ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ଯଦି ଥିଓରି ଆମକୁ ପଚାରାଯିବ ଯେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ଡେଫିନେସନ୍, ମାନେ ତାର ସଂଜ୍ଞା କ'ଣ, ତ ଗୋଟେ ମଧ୍ୟବିତ୍ତ ପରିବାରରେ ଯେଉଁ ଦରଦାମର ବୃଦ୍ଧିର ଆକଳନକୁ ଗୋଟେ ସାଂଖ୍ୟିକ ମାନରେ ପ୍ରକାଶ କରିବାକୁ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କହନ୍ତି। ୟାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ମାନେ ସାଂଖ୍ୟିକ ମୂଲ୍ୟ କେତେ ହେବ? ଦେଖନ୍ତୁ, ତ ଯଦି ଚଳିତ ବର୍ଷର ସମୁଦାୟ ପରିମାଣ ଆଉ ମୂଳ ବର୍ଷର ସମୁଦାୟ ପରିମାଣ ଗୁଣନ 100 ନେବା, ତ ଠିକ୍ ଅଛି। ଚଳିତ ବର୍ଷ କେତେ ଅଛି? 480। ମୂଳ ବର୍ଷ କେତେ ଅଛି? 240। ଗୁଣନ 100 ମୁଁ କରିଦେଲି। ଠିକ୍ ଅଛି, ଶୂନ ଶୂନ କଟିଗଲା, 24 ଦୁଣ 48, ସମାନ ହେଲା 200। ଦେଖନ୍ତୁ, ଏଠି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ବାହାରିଲା? 200। ଯଦି ଚଳିତ ବର୍ଷ ଜଣେ ନେଉଛି 6000 ଟଙ୍କା, 2012 ଜଣକୁ ଦେଉଛୁ ଆମେ 6000, ତ 2018 ତାକୁ କେତେ ଦେବା? ତ 12,000 ଦେଲେ ଯାଇକି ସେ ଚଳିପାରିବ, ନହେଲେ ଚଳିପାରିବନି, ତାକୁ ଅଭାବ ପଡ଼ିବ। ଦେଖନ୍ତୁ, ଏଇଟା ହିଁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଯଦି ଆମେ 2012ରେ, ତ ଦେଖନ୍ତୁ, ତ ଯଦି ଆମେ 2006ରେ ଜଣକୁ, 2012 ଜଣକୁ 6000 ଦେଉଛନ୍ତି, ତ 2018 ଜଣକୁ 12,000 ଟଙ୍କା ଦେଲେ ଯାଇକି ସେ ଚଳିପାରିବ। କାହିଁକି ନା ସେ ଯେତେବେଳେ 2006 ମସିହାରେ 6 ଟଙ୍କା ହିସାବରେ କେଜି କିଣୁ 240 ଟଙ୍କା ଖର୍ଚ୍ଚ କରୁଥିଲା, ଏଠି ସେ 480 ଟଙ୍କା ଖର୍ଚ୍ଚ କରୁଛି, ମାନେ ଡବଲ ଟଙ୍କା ଖର୍ଚ୍ଚ କରିବାକୁ ତାକୁ ପଡ଼ୁଛି। ତ ଏଇଟାକୁ ହିଁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କହନ୍ତି। ତ ମୁଁ ଏଠି କେବଳ ଚାଉଳକୁ ନେଇକି ଆପଣଙ୍କୁ ବୁଝିବା ପାଇଁ ଗୋଟେ ଛୋଟ ହିସାବ ଦେଇଦେଲି। ତ ଆପଣ ଚାଉଳ, ତେଲ, ଚିନି ଏମିତି ସବୁ ଜିନିଷକୁ ନେଇକି ମୁଁ ବି ବାହାର କରିଦେଉଛି, ଗୋଟେ ଛୋଟଟା ଆଉ ଗୋଟେ କରିଦେଉଛି। ଦେଖନ୍ତୁ, ସିମ୍ପଲ୍ ଗୋଟେ ଘର କରିଦେଉଛି। ଦେଖନ୍ତୁ, ଚଳିତ ବର୍ଷକୁ ଆମେ P1 ନେବା, ଚଳିତ ବର୍ଷର ଖର୍ଚ୍ଚକୁ, ଚଳିତ ବର୍ଷର ମୂଲ୍ୟକୁ P1, ଏଇଟା ଲିଭିଗଲା। ତ ଦେଖନ୍ତୁ, ଆମେ ଯଦି ଚାଉଳ, ତେଲ, ଚିନି ଉପରେ ମୁଁ ହିସାବ କରୁଛି, ତିନିଟା ଜିନିଷ ଉପରେ। ଦେଖନ୍ତୁ, ଫାର୍ଷ୍ଟ ଆମେ ତାକୁ ବସ୍ତୁର ନାମ ଲେଖିବା, ତାପରେ ପରିମାଣ W, ତାପରେ ମୂଲ୍ୟ P0 କିଗ୍ରା ପ୍ରତି, ତାପରେ WP P0, ତାପରେ ରହିଲା ଆମର ମୂଲ୍ୟ P1, ତାପରେ WP1। ଦେଖନ୍ତୁ, ଅତି ସହଜ, କିଛି କଷ୍ଟସାଧ୍ୟ ବ୍ୟାପାର ନୁହେଁ ଇଏ। ହେଲା, ଫାର୍ଷ୍ଟ ଦେଖନ୍ତୁ, ମୁଁ ଚାଉଳ ନେଲି, ତ 20 କେଜି ଚାଉଳ ନିଆହେଲା। ତ 20 କେଜି ଚାଉଳର ଦାମ ଧର ଏଠି ଥିଲା 10 ଟଙ୍କା ଥିଲା, ତ 20 କେଜି ଚାଉଳର ଦାମ କେତେ ହେଇଯିବ? 200। ତ ଏଠି ଯେତେବେଳେ ହେଇଯିବ ସେ ଚାଉଳ ଦାମ ହେଇଗଲା 20 ଟଙ୍କା, ତ ସେତେବେଳେ ହେଇଯିବ 400 ଟଙ୍କା। ତାପରେ ଦେଖନ୍ତୁ ତେଲ, ତେଲ ମନେ କରନ୍ତୁ ଥିଲା 30 ଟଙ୍କା, ତେଲ ମନେ କରନ୍ତୁ ଦରକାର ହେଉଛି 2 ଲିଟର, 2 ଲିଟର ଦରକାର ହେଉଛି, ପରିମାଣ ହେଉଛି 2 ଲିଟର, ଏଠି ହେଉଛି କେଜି, ଏଠି ଲିଟର, 2 ଲିଟର ଦର ଲିଟର ପ୍ରତି ଥିଲା ଆମକୁ 30 ଟଙ୍କା, ତ 2 ଲିଟର କେତେ ହେଇଯିବ? 60 ଟଙ୍କା। ତ ଏଠି ମନେ କରନ୍ତୁ ସେ 30 ଟଙ୍କାଟା ଏଠି 60 ଟଙ୍କା ହେଇଗଲା, ତ ଆମକୁ 2 ଲିଟର କେତେ ହେଇଯିବ? 120 ଟଙ୍କା। ଚିନି ମନେ କରନ୍ତୁ, ଚିନି ବି ଥିଲା ଆମର ଧରନ୍ତୁ 30 ଟଙ୍କା ଥିଲା, ନା ସରି 2 କେଜିକି 30 ଟଙ୍କା ହିସାବରେ କେତେ ଟଙ୍କା? ତ ମନେ କରନ୍ତୁ ମାନେ ଥିଲା 20 ଟଙ୍କା ହିସାବରେ, ତ 2 କେଜି କେତେ ହେଇଯିବ? 20 ଦୁନେ 40 ଟଙ୍କା। ତ ଏଠି ମନେ କରନ୍ତୁ ବଢ଼ିକି ଏଇଟା 30 ଟଙ୍କା ହେଇଗଲା, ତ 30 ଦୁନେ କେତେ ହେଇଯିବ? 60 ଟଙ୍କା। ଏଠି ଭଲ ଭାବେ ଦେଖିଦିଅନ୍ତୁ। ମନେ କରନ୍ତୁ ଚାଉଳ ଥିଲା, ମାନେ 2012 ମସିହାରେ ଚାଉଳ 20 କେଜି ବି ଖର୍ଚ୍ଚ ହେଉଥିଲା, ଏଠି ବି ସେଇ 20 କେଜି ଖର୍ଚ୍ଚ ହେବ 2018 ମସିହାରେ। ତ 2012 ମସିହାରେ ମନେ କରନ୍ତୁ 20 କେଜି ଚାଉଳକୁ 10 ଟଙ୍କା ଲେଖା ହିସାବରେ 200 ଟଙ୍କା ହେଉଥିଲା, କିନ୍ତୁ 2018 ମସିହାରେ ସେଇଟା 20 ଟଙ୍କା ଯେତେବେଳେ ରେଟ୍ ବଢ଼ିଗଲା, ତ 20 କେଜି କେତେ ହେଇଯିବ? 400 ଟଙ୍କା। ତ ଯେତେବେଳେ ମାନେ ଆମର ତେଲଟା 2 ଲିଟର ଦରକାର, 2 ଲିଟର ଥିଲା, 2 ଲିଟରକୁ 30 ଟଙ୍କା ଲିଟର ହିସାବରେ 60 ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ଏଠି ଯେତେବେଳେ ମୂଲ୍ୟ ବଢ଼ିକି 60 ଟଙ୍କା ହେଇଗଲା, ତ ଏଇଟା କେତେ ହେଇଯିବ? 2 ଲିଟରକୁ 120 ଟଙ୍କା ହେଇଗଲା। ତ ତାପରେ ଦେଖନ୍ତୁ, ଏଠି ଚିନି ଆମର 2 କେଜି ଦରକାର ହେଉଥିଲା, ତ 2 କେଜି ଦରକାର ହେଉଥିଲା ମାସିକ। ତ 2 କେଜି ପାଇଁ ଧର ଏଠି 20 ଟଙ୍କା ଥିଲା କେଜି, ତ 40 ଟଙ୍କା ହେଉଥିଲା। ତ ଯେତେବେଳେ ବଢ଼ିକି 30 ଟଙ୍କା କେଜି ହେଇଗଲା ସେ ଚିନିଟା, ତ 60 ଟଙ୍କା ଆମର ଲାଗିଲା। ତ ଏକୁ ଆମେ ଏଠି କ'ଣ କରିବା? ମିଶାଇ ଦେବା। ତ କେଉଁଟାକୁ ମିଶାଇବା? ଦେଖନ୍ତୁ, ଆମକୁ ସମୁଦାୟ ଖର୍ଚ୍ଚର ପରିମାଣ ଏଇଟା ହେଉଛି ସମୁଦାୟ ଖର୍ଚ୍ଚର ପରିମାଣ, ସମୁଦାୟ ଖର୍ଚ୍ଚର ପରିମାଣ, ଏଟା ବି ସମୁଦାୟ ଖର୍ଚ୍ଚର ପରିମାଣ 2018ର, ଏଟା ସମୁଦାୟ ଖର୍ଚ୍ଚର ପରିମାଣ 2012ର। ତ ଏକୁ ଟୋଟାଲ ମିଶାଇ ଦେବା, 200, 6 4 10, ଏଟା ହେଲା 300, 401, 580 ଟଙ୍କା। ଏଠି ଭଲ ଭାବେ ଦେଖିଦିଅନ୍ତୁ। ତ ଏଠି କେତେ ହେଇଗଲା? 300। ଏଠି କେତେ ହେଲା? 580 ଟଙ୍କା। ତ ଆମେ ଯେତେବେଳେ ତାକୁ ମାନେ ହିସାବ କରିବା, ଦେଖନ୍ତୁ, ତ ଆମେ ଯେତେବେଳେ ବାହାର କରିବା, ତ 2012ର ସମୁଦାୟ ପରିମାଣ ଏଠି ଲେଖିଦେବା କ'ଣ? ଏଇଟା W0, ମାନେ ଯେଉଁ ପରିମାଣ ଆଉ ମୂଲ୍ୟ ଗୁଣା ହେଇକି ଲେଖା ହେଇଛି। ତ ମୂଲ୍ୟ ଏଠି କିଗ୍ରା ପ୍ରତି କେତେ? 10 ଟଙ୍କା ଅଛି ବୋଲି 200 ଟଙ୍କା ହେଇଛି। ତ ସେଭଳିଆ ଆମେ ଏକୁ ଲେଖିବା ସିଗ୍ମା WP0 is equal ହେଲା ମୋଟ ସମୁଦାୟ ଖର୍ଚ୍ଚ ହେଲା ଏତିକି। ତ ଏଠି ଲେଖିବା ଡବ୍ଲ୍ୟୁ ନା ସିଗ୍ମା WP1, ତ ଏଠି ହେଲା 580। ତ ଆମେ ଯେତେବେଳେ ୟାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା, ତ ସେତେବେଳେ କ'ଣ କରିବା? ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା, ତ ସମାନ କେତେ ହେଇଯିବ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ହେବ? ତ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ କେତେ ଅଛି ଆମ ପାଖରେ? 580। ମୂଳ ବର୍ଷର କେତେ ହେଇଛି? 300 ଗୁଣନ 100। ଆମେ ତାକୁ କାଟିଦେବା। କାଟିଦେଲା ପରେ ଏଟାକୁ ଆମେ 3ରେ ଡିଭାଇଡ୍ କରିଦେବା। ତ ଏଠି ଯେତିକି ହେବ ସେଇଟା ହେଉଛି ଆମର ହେଇଯିବ କେତେ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାରିବ। ତ ଏଇଭଳି ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କରିବା। ତ ଆମେ ଏଇଟା ଖାଲି ଗୋଟେ ଛୋଟ ମୁଁ ଉଦାହରଣ ଦେଇଦେଲି ଯେ ଏଇଟା ଟୋଟାଲ ଯେଉଁ ଡବ୍ଲ୍ୟୁ ନେବେ, ତ ଏଟାକୁ P0 ନେବେ ମୂଳ ବର୍ଷଟାକୁ। ତ ଏଇଟା କିଗ୍ରା ପ୍ରତି 10 ଟଙ୍କା। ତ ଏଇଟା ହେଉଛି ମୋଟ 20 କେଜି, 20 କେଜି କି 20 କେଜି 10 ଟଙ୍କା ହେଲେ 200 ଟଙ୍କା। ଏଠି କିଗ୍ରା ପ୍ରତି କେତେ? 2018 ହେଲା, ଏଇଟା 2018ର, ଏଇଟା କେତେ? 2012ରେ। ତ ଏଠି ଯେତେବେଳେ 20 ଟଙ୍କା ହେଇଗଲା ସେଇଟା, ଏଇଟା ହେଇଗଲା କେତେ? 400 ଟଙ୍କା। ତ ଏଠି ଯେତେବେଳେ 2 ଲିଟର ଖର୍ଚ୍ଚ ହେଉଥିଲା ମାସକୁ, ତ ଏଠି ଦେଖନ୍ତୁ, 2012ରେ 30 ଟଙ୍କା ଲେଖା ଥିଲା, 2 ଲିଟରକୁ 60 ଟଙ୍କା। କିନ୍ତୁ 2018ରେ ଏଟା ଯେତେବେଳେ 60 ଟଙ୍କା ହେଇଗଲା, କେତେ ହେଇଯିବ? 2 ଲିଟରକୁ ହେଇଗଲା 120 ଟଙ୍କା। ତ ଏଠି ଠିକ୍ ସେଭଳିଆ କିଗ୍ରା ପ୍ରତି ବଢ଼ିଗଲା। ଏ ଟୋଟାଲ ସମୁଦାୟ 2012ର ଖର୍ଚ୍ଚ ହେଉଛି 300, ତ 2018ର ସମୁଦାୟ ଖର୍ଚ୍ଚ ହେଉଛି 580। ତାପରେ ଆମେ ଯେତେବେଳେ ତାକୁ ମାନେ 2000 ଚଳିତ ବର୍ଷର ଖର୍ଚ୍ଚର ସମୁଦାୟ ପରିମାଣ 580 ବାଇ ମୂଳ ବର୍ଷର କେତେ, ଯେଉଁଟା ନେଇଥିବା ପ୍ରଥମରୁ, ତ ସେଇଟା ମୂଳ ବର୍ଷ କହନ୍ତି। 2012ଟା ମୂଳ ବର୍ଷ, 300 ଗୁଣନ 100। ତ ଆମେ ଏଥିରେ କାଲକୁଲେସନ୍ କରିଦେବା, ତ ବାହାରି ପଡ଼ିବ ଆମର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଏଇ ଯେଉଁ ଅଙ୍କଟା ମିଳିବ, ଏଇ ସାଂଖ୍ୟିକ ମୂଲ୍ୟଟାକୁ ହିଁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କହନ୍ତି। ତ ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓରେ ମୁଁ ୟାର ପ୍ରଶ୍ନ ଉତ୍ତର ଛାଡ଼ିଦେବି। ଧନ୍ୟବାଦ, ଆଜି ପାଇଁ ରହୁଛି।